ରାଜ୍ୟସ୍ତରୀୟ ଘରୋଇ ସ୍କୁଲ ସଂଘ ଭଦ୍ରକ ଶାଖା ପକ୍ଷରୁ ଶହୀଦ ସ୍ମୃତି ଭବନରେ ଏକ ସମ୍ବର୍ଦ୍ଧନା ସଭା ଓ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବିଧାୟକ ଶ୍ରୀ ଅଶୋକ ଦାସ ଯୋଗ ଦେଇଥିଲେ। ଉଭୟ ବିଧାୟକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଘରୋଇ ସ୍କୁଲ ସଂଘ ଭଦ୍ରକ ଜିଲ୍ଲା ସଭାପତି ଅଶୋକ ମହାନ୍ତି ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସମାଜରେ ସୁସମାଜ ଗଠନ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତିଯୋଗିତାମୂଳକ ଶିକ୍ଷା ଗ୍ରହଣକୁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଚାପଗ୍ରସ୍ତ ନ ହେବା ପାଇଁ ଅନୁରୋଧ କରିଥିଲେ ବିଧାୟକ ଶ୍ରୀ ମହାପାତ୍ର। ଶିକ୍ଷାର ମାନ ବଢ଼ିଛି, ଆଗାମୀ ଦିନରେ ଆହୁରି ଶିକ୍ଷାର ମାନ ବଢ଼ିବ। ସେହିଭଳି ସରକାରୀ ସାହାଯ୍ୟ ଯାହା ହୋଇପାରିବ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ କହିଥିଲେ ବିଧାୟକ ଶ୍ରୀ ଦାସ। ସେହିପରି ଘରୋଇ ସ୍କୁଲ ସଂଘ ଭଦ୍ରକ ଜିଲ୍ଲା ସଭାପତି ନିଜ ବକ୍ତବ୍ୟରେ ବିଭିନ୍ନ ଦାବି ରଖିଥିଲେ। ଆଜିର ଏହି ସଭାରେ ବିଭିନ୍ନ ବ୍ଲକରୁ ଆସିଥିବା ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଦେଖନ୍ତୁ, ଆଜି ଶହୀଦ ସ୍ମୃତି ଭବନ ପରିସରରେ ଯେଉଁ ସମ୍ବର୍ଦ୍ଧନା ସଭା ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ ଆଜି ଆମକୁ ସମ୍ବର୍ଦ୍ଧନା ଦେଇଥିବାରୁ ସର୍ବପ୍ରଥମେ ମୁଁ ଘରୋଇ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ଶିକ୍ଷା ପଦ୍ଧତିରେ, ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଲା ପରେ ମଧ୍ୟ ଆଜି ସମାଜରେ ଯେଉଁପରି ଭାବେ ଅପରାଧ ବଢ଼ି ଚାଲିଛି, ତାହାକୁ କିପରି ସଂକୁଚିତ କରାଯାଇପାରିବ, ସେଥିପାଇଁ ମୁଁ ମୋର ମତାମତ ରଖିଥିଲି। ଅନୁରୋଧ କରିଥିଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଶିଶୁମାନଙ୍କୁ, କୋମଳମତି ଶିଶୁମାନଙ୍କୁ ଚାପମୁକ୍ତ ଏବଂ ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥା ଠାରୁ ଦୂର ରଖିବା ପାଇଁ। କାରଣ ଛୋଟ ଶିଶୁମାନଙ୍କୁ ଯେ ଶିଶୁ ବୟସରେ ଚାପ ଦିଆଯାଏ, ନିଶ୍ଚିନ୍ତ ତା'ର ନକାରାତ୍ମକ ପ୍ରଭାବ ପଡ଼ୁଛି, ଯାହା ସମାଜରେ ପ୍ରତିଦିନ ଆମେ ଦେଖିବାକୁ ପାଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିଥିଲି, ଆଗାମୀ ଦିନରେ ଶିକ୍ଷା ପଦ୍ଧତିରେ, ଶିକ୍ଷା ପ୍ରଣାଳୀରେ ଟିକେ ପରିବର୍ତ୍ତନ କରି ଯେଉଁ ଶିଶୁମାନଙ୍କର ପ୍ରତିଭା, ଲୁକାୟିତ ପ୍ରତିଭା ରହିଛି, ସେ ଲୁକାୟିତ ପ୍ରତିଭାକୁ ଚିହ୍ନଟ କରି କିପରି ଆଗାମୀ ଦିନରେ ଶିଶୁମାନଙ୍କୁ ବିକଶିତ କରିହେବ ଏବଂ ସମୃଦ୍ଧ ସମାଜ ଏବଂ ସମୃଦ୍ଧ ଦେଶ ଗଠନ କରିବ, ସେଥିପାଇଁ ମୋର ମତବ୍ୟକ୍ତ କରିଥିଲି। ଧନ୍ୟବାଦ।
ଆଜି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ତଥା ଶିକ୍ଷକ ପ୍ରଶିକ୍ଷଣ ଶିବିର। ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ମହତ୍ତ୍ୱ ହେଉଛି, ଆମେ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀର ଯେଉଁ 5 ଜଣ ବିଧାୟକ ଆଜି ନିର୍ବାଚିତ ହୋଇଛନ୍ତି ତଥା MP ମହୋଦୟ ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ଆମେ ଆଜି ଡାକିଥିଲୁ ଗୋଟେ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ। ଯାହା ହଉ, ସମ୍ବର୍ଦ୍ଧନା ଉତ୍ସବ ପାଳନ ସରିଛି। ତା ଛଡ଼ା ଗୋଟେ ଶିକ୍ଷକ ପ୍ରଶିକ୍ଷଣ ଶିବିର, ଯେଉଁଟା ପ୍ରାଇଭେଟ୍ ସ୍କୁଲ ପାଇଁ ଗୋଟେ ମହତ୍ତ୍ୱ ରଖୁଛି ସବୁବେଳେ, କାହିଁକିନା ଟିଚର୍ମାନେ କେମିତି ପାଠ ପଢ଼ାଇବେ, କେମିତି ତାଙ୍କ ପିଲାଙ୍କୁ କେମିତି କେଉଁ ମାନରେ ପାଠ ପଢ଼ାଇଲେ ପିଲାମାନେ ଉନ୍ନତି କରିବେ, ସେ ମଧ୍ୟ ପ୍ରଶିକ୍ଷଣ ଆଜି ଦିଆଯାଇଥିଲା। ତା ଛଡ଼ା ଆମେ ମଧ୍ୟ ଆଜି ଆମର ପ୍ରିୟ ବିଧାୟକ ପାଖରେ ଆମର ଯେଉଁ ଦାବି ଅଛି, ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନ କରିଛୁ, ଆଗରୁ ମଧ୍ୟ କରିଛୁ। ଗଲା ସରକାର ବେଳରେ କିଛିଟା ଆମେ ପାଇଥିଲୁ, COR ପାଇଥିଲୁ ତଥା 25% RTE Act ଅନୁସାରେ ଆମେ ମଧ୍ୟ କିଛି ସରକାର ଅନୁଦାନ ପାଉଛୁ। ତା ଛଡ଼ା ବହୁତ କିଛି ଆମେ ଆହୁରି ପାଇବାର ଅଛି, ସେଇ ବିଷୟରେ ସେ ଦାବି ଆମେ ଉପସ୍ଥାପନ କରିଛୁ। ଆମର ପ୍ରିୟ ବିଧାୟକମାନେ ତାକୁ ମଧ୍ୟ ପ୍ରତିଶ୍ରୁତି ପାଳନ କରିବେ ବୋଲି, ଆମ ସାଙ୍ଗେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଥିପାଇଁ ଆମ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମଧ୍ୟ ଆମ ସାଙ୍ଗେ ରହିବେ, ଆମେ ମଧ୍ୟ ତାଙ୍କ ସାଙ୍ଗେ ରହିବୁ, ଏ ଆଶା ଓ ବିଶ୍ୱାସ ଆମେ ରଖୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।